ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବାବା ଆଖଣ୍ଡଳମଣିଙ୍କର ଚତୁର୍ଥ ଦିବସ ଯଜ୍ଞ, ସେଇ ବିଶ୍ୱଶାନ୍ତି ମହାଯଜ୍ଞର। ଦେଖିପାରୁଛନ୍ତି ସେଇ ସୂର୍ଯ୍ୟ ପୂଜାର ସୂର୍ଯ୍ୟଙ୍କ ଚିତ୍ର ଅତି ସୁନ୍ଦର ଭାବରେ ସେଇ ବ୍ରାହ୍ମଣ ଦେବତା ମହାଶୟ ଆଙ୍କିଛନ୍ତି। ଦେଖିପାରୁଛନ୍ତି ସେଇ ବାବା ଆଖଣ୍ଡଳମଣିଙ୍କର ସୁନ୍ଦର ମନ୍ଦିର। ଖୁସି ମୋ ସହିତ ଆସିଛି। ଆମେ ସେ ସକାଳର ସୂର୍ଯ୍ୟ ପୂଜାରେ ଭାଗ ନେବାକୁ ଆସିଛୁ। ପ୍ରତିଦିନ ଭଳି ଆଜି ମଧ୍ୟ ଆସିଛୁ। ଆଜି ହେଉଛି ସେଇ ଚତୁର୍ଥ ଦିନ। ଅତି ସୁନ୍ଦର ଲାଗୁଛି, ସେ ପବିତ୍ରମୟ ଲାଗୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁନପୁର ଗ୍ରାମର ସେ ବାବା ଆଖଣ୍ଡଳୀ ମନ୍ଦିରରେ ବିଶ୍ୱ ଶାନ୍ତି ମହାଯଜ୍ଞର 20 ବର୍ଷ ପୂରିଛି ଆଜି। ଦେଖିପାରୁଛନ୍ତି ସେଇ ସୂର୍ଯ୍ୟ ପୂଜାର କେତେ ସୁନ୍ଦର ଚିତ୍ରାଙ୍କନ ସେଇ ବ୍ରାହ୍ମଣ ମହାଶୟ ଆଙ୍କିଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ମିନିମମ୍ 1 ଘଣ୍ଟା ଲାଗିଥିବ। ଅତି ସୁନ୍ଦର ହେଇଛି, କରୁଣାମୟ, ପବିତ୍ରମୟ। ସେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଦେବତାଙ୍କୁ କେତେ ସୁନ୍ଦର ଭାବରେ ଘୋଡ଼ା ସହିତ ଅଙ୍କା ହେଇଛି। ଚାରିପାର୍ଶ୍ୱରେ କେତେ ସୁନ୍ଦର ଭାବରେ ଚିତ୍ରାଙ୍କନ ହେଇଛି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ସେଇ ଆଜି ଚତୁର୍ଥ ଦିବସରେ ସାନଖୁସି ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦେଖିପାରୁଛନ୍ତି ସେ ବାବା ଆଖଣ୍ଡଳମଣି କୁସୁନପୁର ଗ୍ରାମର ଲୁଣା ବ୍ରିଜ୍ ବା ଲୁଣା ନଦୀ କୂଳରେ ସେଇ ସୁନ୍ଦର ମନ୍ଦିର, ଶିବ ମନ୍ଦିର।
ମଣ୍ଡଳାଷ୍ଟମିଦं ପଠେत् ସତतं ନରः ସର୍ବପାପବିଶୋଧାତ୍ମା ସୂର୍ଯ୍ୟଲୋକମହୀୟତେ।
ଆଦିତ୍ୟସ୍ୟ ନମସ୍କାରं ये କୁର୍वन्ते ଦିନେ ଦିନେ।
ଜନ୍ମାନ୍ତରସହସ୍ରେଷୁ ଦାରିଦ୍ର୍ୟं ଲୋପଜାୟତେ। ସୂର୍ଯ୍ୟନାରାୟଣ ପୂଜା କର୍ମ ଛିଦ୍ରମସ୍ତୁ।
ଆଡ଼େ ଯୋଉ ଲୋକ ଇଏ କରୁନାହାନ୍ତି, ସେଠି ଦେଖିପାରୁଛନ୍ତି ଲୋକଙ୍କର ଭିଡ଼ ଧୀରେ ଧୀରେ ଚାଲିଛି। ଏ ସେଇ ବାବା ଆଖଣ୍ଡଳମଣି କୁସୁନପୁର 20 ବର୍ଷ ପୂରିଛି ଏଇ 2025 ମସିହାକୁ ନେଇ। ବିଶ୍ୱ ଶାନ୍ତି ମହାଯଜ୍ଞର ଏଇ 25 ମସିହାର 20 ବର୍ଷ ପୂରିଛି। ଅତି ସୁନ୍ଦରମୟ, କରୁଣାମୟ, ପବିତ୍ରମୟ। ସମସ୍ତଙ୍କ ମନରେ ସେଇ ଆଶା, ବିଶ୍ୱାସ, ଭକ୍ତି। ସେ ବାବା ଆଖଣ୍ଡଳମଣି ମନ୍ଦିରକୁ ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଟିକେ ଯଜ୍ଞର ଭାଗ ନେଲେ ସମସ୍ତଙ୍କ ହୃଦୟ ଖୋଲା ରୁହେ, ସମସ୍ତଙ୍କ ଇଚ୍ଛା ଆଶା ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ।
ସୂର୍ଯ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକବାର।
ହରି ବୋଲ।
ସମସ୍ତ ଭକ୍ତମାନଙ୍କର ଗ୍ରହ ଖଣ୍ଡନ ବୋଲାନନ୍ଦ ଏକବାର ହରି ବୋଲ। ବିଶ୍ୱର କଲ୍ୟାଣ ବୋଲାନନ୍ଦ ଏକବାର ହରି ବୋଲ। ଭବସ୍ୟ ଶ୍ରୀ ସୂର୍ଯ୍ୟାର୍ଘମନ୍ତ୍ରସ୍ୟ ବ୍ରହ୍ମାର୍ଘ ଶ୍ରୀ ଗାୟତ୍ରୀ ଛନ୍ଦ ଶ୍ରୀ ସୂର୍ଯ୍ୟନାରାୟଣ ଦେବତାୟ ନମଃ।
ସୂର୍ଯ୍ୟ ପୂଜା ଶେଷ ହୋଇଛି। ବର୍ତ୍ତମାନ ସେ ସୂର୍ଯ୍ୟ ପୂଜାର ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ଦେଖିପାରୁଛନ୍ତି, ବର୍ତ୍ତମାନ ପୁଷ୍ପ ବା ଫୁଲ ବଣ୍ଟନ କରାଯାଉଛି। କିଛି ସମୟ ପରେ ସେ ପୁଷ୍ପାଞ୍ଜଳି ଦିଆହେବ। ସମସ୍ତଙ୍କ ମୁହଁରେ ସେ ଭକ୍ତି ଆନନ୍ଦ।
ଗାଧେଇ ନା ଦୀପୁ, ଗାଧେଇ ନା?
ନା, ନ ଗାଧାଏ ମୁଁ ଆସିବିନି। ରଙ୍ଗ ନାହିଁ, କ'ଣ ଗାଧାଏ?
ଆଜି ହେଉଛି ସେଇ ଚତୁର୍ଥ ଦିବସ। ବାବା ଆଖଣ୍ଡଳୀ ମନ୍ଦିରର ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞର ଚତୁର୍ଥ ଦିବସରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଧୀରେ ଧୀରେ ଲୋକ ଆସୁଛନ୍ତି ସେ ବିଶ୍ୱ ଶାନ୍ତି ମହାଯଜ୍ଞରେ ଭାଗ ନେବା ପାଇଁ। ସେ ଆଖଣ୍ଡଳୀ ମନ୍ଦିର କୁସୁନପୁର ନୂଆ ନଦୀ କୂଳରେ ଉପସ୍ଥିତ ମନ୍ଦିର। ଦେଖିପାରୁଛନ୍ତି, ଆନନ୍ଦ ବଜାରରେ ହଜାର ହଜାର ଲୋକଙ୍କର ଭିଡ଼। ସମସ୍ତେ ଆନନ୍ଦ ବଜାର ପ୍ରସାଦ ପାଇଁ ଧାଇଁ ଆସୁଛନ୍ତି। ଏ ଏରିଆର ସମସ୍ତେ ଧାଇଁ ଆସୁଛନ୍ତି। ଦେଖିପାରୁଛନ୍ତି, ସେଇ ପବିତ୍ରମୟ ସେଇ ଆନନ୍ଦ ବଜାର, ବାବା ଆଖଣ୍ଡଳୀ ମନ୍ଦିରରେ ସେଇ ବିଶ୍ୱ ଶାନ୍ତି ମହାଯଜ୍ଞର ଆନନ୍ଦ ବଜାର। ହଜାର ହଜାର ଲୋକ ପ୍ରସାଦ ପାଉଛନ୍ତି। ପ୍ରତିଦିନ 5-10 ହଜାର ଲୋକ ପାଖାପାଖି ପ୍ରସାଦ ପାଉଛନ୍ତି। ମାର୍ଶାଘାଇ ଅଞ୍ଚଳ ହଉ, ମହାକାଳପଡ଼ା ଅଞ୍ଚଳ, ବଡ଼ପାଳ, କୁଆଁରପଡ଼ା ଗ୍ରାମରୁ ମଧ୍ୟ, ହଳଦିଆଗଡ଼ାରୁ ମଧ୍ୟ ଲୋକମାନେ ଧାଇଁ ଆସିଛନ୍ତି ଟିକେ ପ୍ରସାଦ ପାଇବା ପାଇଁ। ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଜାତି ହୁଅନ୍ତୁ, ଅଜାତି ହୁଅନ୍ତୁ, ସମସ୍ତଙ୍କ ମନରେ ସେଇ ପ୍ରସାଦ ଟିକେ ପାଇବା ପାଇଁ, ଜୀବନକୁ ଟିକେ ଧନ୍ୟ କରିବା ପାଇଁ, ସେଇ ଟିକେ ପୁଣ୍ୟ ପାଇବା ପାଇଁ ଧାଇଁ ଆସିଛନ୍ତି। ଦେଖିପାରୁଛନ୍ତି କେତେ ଭିଡ଼, ସେଇ ସୁନ୍ଦରମୟ ଦେଖିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ବସିଛନ୍ତି ଭକ୍ତମାନେ, ମାଆମାନେ, ସେ ସେଇ ଟିକେ ପ୍ରସାଦ ସେବନ କରିବା ପାଇଁ ସେ ବାବା ଆଖଣ୍ଡଳମଣି ଆନନ୍ଦ ବଜାରରେ। ସମସ୍ତେ ଜାଣିଛନ୍ତି, ଏ ଅଞ୍ଚଳରେ ପ୍ରସାଦ ସେବନ ସବୁଠାରୁ ସୁନ୍ଦର ଜାଗା ସେ କୁସୁନପୁର ଗାଁ। କୁସୁନପୁର ଗାଁ ଆଜି ଗର୍ବିତ ସେ ବାବା ଆଖଣ୍ଡଳୀ ମନ୍ଦିରକୁ ପାଖରେ ରହି ସମସ୍ତେ ଧାଇଁ ଆସିଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ନାଁ ଅଛି ବାବା ଆଖଣ୍ଡଳମଣି କୁସୁନପୁର। ବିବାହ ହଉ, ବ୍ରତ ହଉ, ସମସ୍ତେ ଧାଇଁ ଆସୁଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦରମୟ। ଏକାଥରେ ବସିବେ ହଜାର 2000 ଲୋକ। ତେଣୁ ଦିନମାନେ କେତେ ଲୋକ ଖାଉଥିବେ, ଆପଣମାନେ ଚିନ୍ତା କରୁଥିବେ। ସେ ଭାତ ଡାଲମା ନୁହଁ ତ, ସେ ଅମୃତ ପ୍ରସାଦ କଲେ ଚଳେ। ଟିକେ ପ୍ରସାଦ ପାଇଗଲେ ଲୋକଙ୍କ ଜୀବନ ଧନ୍ୟ ମନେ କରନ୍ତି। ମୁଁ ଟିକେ ପ୍ରସାଦ ପାଇଗଲି, ମୁଁ ଟିକେ ପ୍ରସାଦ ଖାଇଗଲି, ସେ ଟିକେ ଅମୃତ ପାଇଗଲି। ଯାହା ହଉ, ସମସ୍ତଙ୍କ ମୁହଁରେ ସେ ଆଶା ବିଶ୍ୱାସ, ପେଲାଠେଲା ହୋଇ ମଡ଼ାମଡ଼ି ହୋଇ ପ୍ରସାଦ ଖାଇବାର ସେ ଅନୁଭୂତି ନିଆରା। ଯାହା ହଉ, ସେ ସୁଯୋଗ ଆଜି ମିଳିଛି। ଯିଏ ଆସି ପହଞ୍ଚି ଯାଇଛି ମଡ଼ାମଡ଼ିରେ, ସେ ପ୍ରସାଦଟି ପାଇଯାଉଛି। ଝାଳ ଆଣ୍ଠି ହେଇ ତଥାପି କହୁଛି, ନାଇଁ, ଯାହା ହଉ, ପ୍ରସାଦଟିଏ ପାଇଗଲି। କିଛି ଲୋକ ବସି ପାରୁନାହାନ୍ତି, ଫେରି ଯାଉଛନ୍ତି। ଆମେ ଦେଖିଛୁ ଦିବ୍ୟାଙ୍ଗ ଲୋକ ମଧ୍ୟ ଆସୁଛନ୍ତି ପ୍ରସାଦ ପାଇବା ପାଇଁ, ତାଙ୍କୁ ମଧ୍ୟ ସହଯୋଗ କରାଯାଉଛି। ଆମର ଏ କୁସୁନପୁର, ବୀରଭଦ୍ରପୁର, ବଡ଼ପାଳଡିଆର ପିଲାମାନେ ଅତି ସୁନ୍ଦର ପିଲାମାନେ, ସବୁ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତଙ୍କୁ ସବୁ ଠିକ୍ ସମୟରେ ଅନ୍ନ ହଉ, ଡାଲମା ହଉ, କ୍ଷୀରି ହଉ, ଠିକ୍ ସମୟରେ ଯାଇ ପହଞ୍ଚୁଛନ୍ତି। ପରିଷ୍କାର ପରିଚ୍ଛନ୍ନ ଦେଖିବେ। କେବଳ ଏ ଗୋଟିଏ ଜାଗା କୁସୁନପୁର ଆଖଣ୍ଡଳମଣି ଯଜ୍ଞରେ ପ୍ରସାଦ ସେବନ ଅତି ସୁନ୍ଦରମୟ, ପବିତ୍ରମୟ। ଆପଣ ଯିଏ ପୁରୀରେ ପ୍ରସାଦ ପାଇଥିବେ, ଅନୁଭବ ହୁଏ ଆମେ ଏମିତି ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରସାଦ ପାଉଛୁ କି। ସତରେ ସେ ଲୀଳା, ସେ ସେଇ ଶଙ୍କର ଭଗବାନଙ୍କର ଲୀଳା, ଶଙ୍କର ମା ପାର୍ବତୀଙ୍କର ସେ ଲୀଳା ଖେଳା। ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ, ସେ ଭକ୍ତିମୟ, ସେ କରୁଣାମୟ। ଆଜି ଏ 20 ବର୍ଷ ପୁରିଛି, 2025 ମସିହା। ତେଣୁ 20 ବର୍ଷ କେମିତି ପୁରିଗଲା କେହି ମଧ୍ୟ କହିପାରିବେନି। ଆଉ ଧୀରେ ଧୀରେ ସେଇ ଭଗବାନ ଶଙ୍କରଙ୍କର କରୁଣା, ଦୁଃଖ ହଉ କଷ୍ଟ ହଉ, ଚାଲିଛି। ତା ମଧ୍ୟରେ ଦୁଇ ଜଣ ଆମର କମିଟି ଭାଇ ପ୍ରଶାନ୍ତ ଭାଇ ଏବଂ ସୁଧୀର ସାରେ ଦେହାନ୍ତ କରିଛନ୍ତି। ତାଙ୍କ ପାଇଁ ସମସ୍ତେ ଦୁଃଖିତ, ସମସ୍ତେ ମନେ ପକାଉଛନ୍ତି, ତାଙ୍କୁ ଝୁରୁଛନ୍ତି। ତେଣୁ ଇଏ କମିଟିରେ ଆଖଣ୍ଡ ମନ୍ଦିରରେ ବହୁତ ସହଯୋଗ କରୁଥିଲେ। ଏ ବର୍ଷ ମଧ୍ୟ ଟିକେ ଫିକା ପଡ଼ିଛି ପ୍ରୋଗ୍ରାମ ମନୋରଞ୍ଜନ କାର୍ଯ୍ୟକ୍ରମରେ। ଯାହା ହଉ, ଭଗବାନଙ୍କ ସେ ଲୀଳାଖେଳା, ମଣିଷର ଜନ୍ମ ହେଇଛି, ଆଜି ଅଛି କାଲି ଯିବ। ତେଣୁ ଆପଣମାନେ ଦେଖିପାରୁଛନ୍ତି ସେଇ ବାବା ଆଖଣ୍ଡଳମଣି ଆନନ୍ଦ ବଜାର କେତେ ସୁନ୍ଦରମୟ, କରୁଣାମୟ। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ। ଜୟ ଶ୍ରୀରାମ।